ତେବେ ଦର୍ଶକ ବନ୍ଧୁ, ଘରକୁ ଦାରିଦ୍ରତା ଆସିବାର 8ଟି ମୁଖ୍ୟ କାରଣ ରହିଅଛି। କ'ଣ ଆପଣମାନେ ମଧ୍ୟ ଏହି ଭୁଲ କରୁନାହାନ୍ତି ତ? ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି 8ଟି ମୁଖ୍ୟ କାରଣ। ଚାଣକ୍ୟ ନୀତି ଚାଣକ୍ୟର ଦ୍ୱାରା ରଚନା କରାଯାଇଥିବା ଗୋଟିଏ ନୀତି ଗ୍ରନ୍ଥ ଅଟେ, ଯେଉଁଠି ଜୀବନକୁ ସଠିକ ଓ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ନୀତି ଶିକ୍ଷା ଦିଆଯାଇଥାଏ। ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ମଣିଷକୁ ଜୀବନର ସବୁ ପରିସ୍ଥିତିରେ ବ୍ୟବହାରିକ ଶିକ୍ଷା ଦେବା ଅଟେ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜ ବୁଦ୍ଧି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କର କିଛି ନୀତି, ଯାହା ଆପଣଙ୍କ ଜୀବନରେ ପଥରେ କେଉଁଠି ନା କେଉଁଠି କାମରେ ଆସିପାରିବ। ବନ୍ଧୁଗଣ, ଆପଣମାନେ ଗରିବ ହେଇ ଯାଉଛନ୍ତି କି? ଆସୁଥିବା ଧନ ଆପଣଙ୍କର ଘରେ ରହୁନି କି? ଚାଣକ୍ୟ ନୀତି ଦ୍ୱାରା ଆମେ ଆପଣଙ୍କର ଗରିବ ହେବା ବା ତାର କାରଣ ସବୁ କହିବାକୁ ଯାଉଛୁ। ଯଦି ଆପଣମାନେ ଗରିବ ବା ଆପଣଙ୍କର ଘରକୁ ଦାରିଦ୍ରତା ଆସୁଅଛି, ତାହାର କିଛି କାରଣ ଆମ୍ଭେମାନେ ଆପଣଙ୍କୁ କହିବାକୁ ଚାହୁଁଛୁ। ତେବେ ଚାଣକ୍ୟ ନୀତି ଅନୁସାରେ କୌଣସି ଗଛ ମୂଳରେ ପରିସ୍ରା କରିବା ଉଚିତ ନୁହେଁ। ଏମିତି କରିବା ସବୁଠାରୁ ଖରାପ ଅଭ୍ୟାସ ବୋଲି ମାନାଯାଏ। ପ୍ରତିଟି ଗଛରେ କୌଣସି ଦେବଦେବୀଙ୍କ ବାସ ହୋଇଥାଏ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ମଧ୍ୟ ଆସିପାରେ। ଆପଣ କୌଣସି ସଫା ଜାଗାରେ ପରିସ୍ରା କରିପାରିବେ। ତେଣୁ ଗଛ ମୂଳେ ପରିସ୍ରା କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଦ୍ୱିତୀୟରେ, ଘରେ ଭଙ୍ଗା ପାନିଆ ରଖିବା। ଶାସ୍ତ୍ର ଅନୁସାରେ ଖରାପ ବା ଭଙ୍ଗା ପାନିଆରେ ଚୁଟି କୁଣ୍ଡାଇବା ବାରଣ କରାଯାଇଥାଏ। ଆପଣ ଭଙ୍ଗା ପାନିଆରେ ବ୍ୟବହାର କରୁଛନ୍ତି ଯଦି, ଜାଣି ନିଅନ୍ତୁ ଆପଣଙ୍କ ଘରେ ରାହୁ କେତୁଙ୍କର ପ୍ରବେଶ ହୋଇସାରିଛି। ତେଣୁ ମନେ ରଖନ୍ତୁ, ଭଙ୍ଗା ପାନିଆରେ ବ୍ୟବହାର କରନ୍ତୁ ନାହିଁ। ତୃତୀୟରେ, ଘରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଘରେ କେଉଁଠି ଅଳିଆ ଏକାଠି ନ ହେଉ। ଏହାଦ୍ୱାରା ଘରକୁ ଦାରିଦ୍ରତା ମଧ୍ୟ ଆସିଥାଏ। ଆପଣମାନେ ନିଜେ ଘରକୁ ଝାଡ଼ୁ କରନ୍ତୁ, ପୋଛାପୋଛି କରନ୍ତୁ। ଏହିପରି ମା ଲକ୍ଷ୍ମୀ କୃପା ମଧ୍ୟ ବନି ରହିବ। ସେଥିପାଇଁ ଆପଣମାନେ ନିଜ ଘରକୁ କେବେ ଅପରିଷ୍କାର ରଖନ୍ତୁ ନାହିଁ। ଏହିପରି ଚାଣକ୍ୟଙ୍କ ନୀତି ଅନୁସାରେ କେବେ ରୁଟିକୁ ଦାନ୍ତରେ ଛିଣ୍ଡାଇ ଛିଣ୍ଡାଇ ଖାଇବା ଉଚିତ ନୁହଁ। ଏହାଦ୍ୱାରା ଭଗବାନଙ୍କ ଅପମାନ ହୋଇଥାଏ। ଯେଉଁମାନେ ରୁଟିକୁ ଅସମ୍ମାନ କରିବା, ଜୀବନରେ ଖାଇବାକୁ ମିଳିବା ବି କଷ୍ଟକର ହୋଇଯାଇଥାଏ। ତେବେ ରୁଟିକୁ ଆରାମରେ ଖାଆନ୍ତୁ। ଏହାପରେ ଚାଣକ୍ୟ କହିବା କଥା ଅନୁସାରେ କେବେ ବି ନଖକୁ ଦାନ୍ତ ଦ୍ୱାରା କାମୁଡ଼ିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଆପଣ ଗରିବ ହୋଇପାରନ୍ତି। ତାହା ସହ ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ ନୁହେଁ। ନଖରେ ଜୀବାଣୁ ଥାଆନ୍ତି। ଏହି ଜୀବାଣୁ ପେଟକୁ ଯାଇ ଆପଣଙ୍କୁ ବହୁ ପ୍ରକାରର ବିମାର ମଧ୍ୟ ଆସିପାରେ। ଶାସ୍ତ୍ରରେ ବି ଏହାକୁ ଭୁଲ ବୋଲି କୁହାଯାଇଅଛି। ପରବର୍ତ୍ତୀ ହେଉଛି ଦରିଦ୍ରତା ଆହୁରି ଗୋଟିଏ କାରଣ। ଯେଉଁମାନେ ସକାଳେ ଡେରି ଯାଏଁ ଶୋଇ ରୁହନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିନଥାଏ। ଆପଣମାନେ ଚେଷ୍ଟା କରନ୍ତୁ ସକାଳୁ ଜଲ୍ଦି ଉଠି ନିଜ ନିତ୍ୟକର୍ମ ସାରି ନିଜ କାମରେ ଲାଗନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ବନି ରହିବ। ଦରିଦ୍ରତାରୁ ମଧ୍ୟ ଆପଣମାନେ ଦୂରେଇ ରହିବେ। ପରବର୍ତ୍ତୀ ହେଉଛି ଘରେ ଜୋତା ଚପଲ କେବେ ବି ଓଲଟା କରି ରଖନ୍ତୁ ନାହିଁ। ଯଦି ଏହିଭଳି ଅଛି, ତାକୁ ସିଧା କରି ରଖନ୍ତୁ। ଶାସ୍ତ୍ର ଅନୁସାରେ ଜୋତା ଚପଲ ଓଲଟା ରଖିବା ଦ୍ୱାରା ଅଶୁଭ ବୋଲି ଧରାଯାଇଥାଏ। ଯଦି ଆପଣଙ୍କ ଘରେ ଜୋତା ଚପଲ ଓଲଟା ପଡ଼ିଛି, ଆପଣ କଙ୍ଗାଳ ହୋଇଯିବେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ତେଣୁ ଆପଣ ନିଜ ଅଭ୍ୟାସକୁ ଛାଡ଼ନ୍ତୁ। କେବେ ବି ଜୋତା ଚପଲକୁ ଘରେ ଓଲଟା ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ ବନ୍ଧୁ ଆସୁଛନ୍ତି, ତେବେ ଆପଣ ତାଙ୍କ ସେବାରେ କେବେ ଢିଲା ରଖନ୍ତୁ ନାହିଁ। ସେମାନଙ୍କର ଭରପୁର ସେବା କରନ୍ତୁ, କାରଣ ବନ୍ଧୁଙ୍କୁ ଭଗବାନଙ୍କ ରୂପ ବୋଲି ବୁଝାଯାଏ। ଯଦି ଆପଣ ବନ୍ଧୁ ଚର୍ଚ୍ଚା କରୁନାହାନ୍ତି, ତେବେ ଆପଣ ବହୁ ଜଲ୍ଦି ଦରିଦ୍ର ମଧ୍ୟ ହୋଇପାରନ୍ତି। ତେଣୁ ଉପରେ ଲେଖାଯାଇଥିବା ଚାଣକ୍ୟ ବାଣୀ ଅନୁସାରେ ଆପଣ ଏହିସବୁ ଅଭ୍ୟାସ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣ ଦାରିଦ୍ରତାରୁ ବଞ୍ଚିପାରିବେ। ଏହି ଜିନିଷ ଗୁଡ଼ିକରୁ ଦୂରେଇ ରହନ୍ତୁ। ଆଉ ଯଦି ଏହି ଅଭ୍ୟାସ ଅଛି, ଏହାକୁ ସୁଧାରି ଦିଅନ୍ତୁ, ଆପଣ ଦରିଦ୍ରତାରୁ ଦୂରେଇ ରହିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।